ପ୍ରଭାତ ଅବକାଶକୁ ଗାଆନ୍ତୁ ଗୋଟିଏ।
ବାବୁରେ, ପ୍ରଥମେ ଆଣିବା ନରୋତ୍ତମ ଦାସଙ୍କର ପ୍ରାଚୀନ ବଳ ସୁବର୍ଣ୍ଣ ମୟୁଖ ପରଶି। ପ୍ରାଚୀନ ବଳ ସୁବର୍ଣ୍ଣ। ପ୍ରକାଶିତ ହେଲେ ନବବଧୂ ନବରସ ସବେ ପରଶି। ପ୍ରଭାତ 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 ନବୀନ ଉଦୟ ଦୁର୍ଲଭେ। ଆରେ ନବବଧୂ ରୂପେ ପ୍ରକାଶିତ ହେବେ। ଆରେ ନବବଧୂ ରୂପେ ପ୍ରକାଶିତ ହେବେ। ଅବନୀ ମଣ୍ଡଳେ ସେ ନବୀନ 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 ଉଦୟ ପ୍ରକାଶେ। ଏ ପୁଅ ଗଲା ପୂର୍ବ ଦିଗରେ ରବି ଉଇଲେଣି। ପୂର୍ବ ଦିଗରେ ରବି ଉଇଲେଣି। ଏ ପୁଅ ଆସୁଣୁ, ଗୁରୁବାରିଆ ନାଚ ଖଣ୍ଡ ଦେଖାଇବା ଏ ଗୀତରେ। ଗଲା ପୂର୍ବ ଦିଗରେ ରବି ଉଇଲେଣି। ଖରା ଦୁଃଖ ଧନ ନୀଳମଣି ତୁହର ଜ୍ୟେଷ୍ଠ ଭାଇ ହଳ ପାଣି ଦହନ କରିବାକୁ ଗଲେ। ଏ ଶୋଇଛୁ ଡାକ ନ ଶୁଣି, ଶୋଇଛୁ ଡାକ ନ ଶୁଣି। ଗୋପ ଗୋପାଳେ ଲଉଡ଼ି ଧରିଣ ଯେ ତୋତେ ପୁଣି ଡାକିଲେ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ହେ ମୋର ମା ଭଉଣୀ ମାନେ, ସମସ୍ତେ ଗୋଟିଏ ଗୋଟିଏ ତୁଳସୀ ଅର୍ଘ୍ୟ ଅର୍ପଣ କରନ୍ତୁ। ସଞ୍ଜ ସକାଳେ ନୀତି ପ୍ରତିଦିନ ଦୀପଟିଏ ଜାଳନ୍ତୁ।
ଆପଣ ଚାନ୍ଦିନୀ ଯାତ୍ରାର ଯାତ୍ରା ଉପରେ ଗୋଟେ ପଦ ଗୀତ ଗାଆନ୍ତୁ।
ଆଜ୍ଞା। ଆଜ୍ଞା ଶୁଣନ୍ତୁ ସୁଜନ, ଧୀରେ ଦେଇ ମନ, ଅମିୟ ରସ ଭାରତୀ। 42 ଦିନ ଚାପ ଖେଳ ହେବ, ପ୍ରଭୁ ଖେଳନ୍ତି ଶ୍ରୀପତି, ଆହା ଶ୍ରୀପତି ଆନନ୍ଦ ଉଦୟ କରନ୍ତି। ଲେଖିଲେ ଦୁଳେଶ ଦୋଳ ଗୋବିନ୍ଦಂ ଚାପେଶ ମଧୁସୂଦନ ରଥେନ୍ଦୁ ବାମନ ତୃଷ୍ଣା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଏତୁ ଅନହତ ହରେ ଶୁଣନ୍ତୁ ପଣ୍ଡିତେ, ପ୍ରଭୁ ନିଜେ ନାରାୟଣ ଯେ। ନମ୍ବା ଦେବ ଚାପଧାରୀ ପ୍ରଭୁ ସରସନ୍ତି ଥାନ୍ତି ପାଶରେ ମହାନନ୍ଦେ। ବୈଶାଖ ମାସ ହୁଅନ୍ତେ ନରେନ୍ଦ୍ର ପୋଖରୀ ପୁଷ୍କରିଣୀ ଯାଇ,
ହ୍ୟାଲୋ।
ନରେନ୍ଦ୍ର ପୋଖରୀ ପୁଷ୍କରିଣୀରେ ଯାଇ ବୈଶାଖ ମାସ ଆସନ୍ତେ ପ୍ରଭୁ ଖେଳନ୍ତେ। ଆନନ୍ଦ ଉତ୍ସାହ କରନ୍ତେ। ଆଜ୍ଞା, ମୁଁ ପଦଟିଏ ଗାଇବି ଚନ୍ଦନରୁ। ଏ ପୁଅ, ଏ ପୁଅ, ସତ୍ୟାବାବୁ, ସତ୍ୟାବାବୁ, ଚନ୍ଦନ ଗୀତ ପଦଟିଏ ଗାଇବି। ମତେ ଆସିନି, ହେଲେ ଗୋପି ଗୋପାକିରି ଗାଇଦେଇ ଗଲା। ବାବୁରେ, ଏପଟେ ରାମକୃଷ୍ଣ, ମଦନ ମୋହନ, ପଞ୍ଚ ମହାଦେବ, ଭୂଦେବୀ ସୁଦେବୀ ଯାଉଛନ୍ତି କାହିଁରେ କିରେ? ମଣି ବିମାନେ ଗୋବିନ୍ଦ। ଶୁଣୁଥା ପୁଅ, ଶୁଣୁଥିବୁ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ଉଛୁଳେ ପୁରୀ ସହରୀ।
ଆଚ୍ଛା, ହଉ ତାହେଲେ।
ଅନ୍ତିମ
ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟରେ ଛୋଟ ଛୋଟ ପ୍ରଶ୍ନ ଆପଣଙ୍କୁ କାରବାଣୀ ମାନଙ୍କୁ ପଚାରିବା। ନାରୀ ଯଦି ଗୋଟେ ଲତା ହୁଏ, ନାରୀ ଯଦି ଗୋଟେ ଲତା ହୁଏ, ନାରୀ ରୂପକ ଲତାରେ ସାତ ପ୍ରକାର ଫଳ ଫଳିଛି, ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ପକ୍ଷୀ ବସିଛନ୍ତି। ଆପଣ ବର୍ଣ୍ଣନା କରନ୍ତୁ। ନାରୀ ରୂପକ ଲତାରେ ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ଫଳ ଫଳିଛି ଆଉ ସାତ ପ୍ରକାର ପକ୍ଷୀ ବସିଛନ୍ତି।
ଆଜ୍ଞା। କାହିଁ ସାର୍, କହିପାରିବିନି।
ହଉ, ଆପଣ କୁହନ୍ତୁ।
ସପ୍ତସରୀ ଫୁଲ, ସାତ ବାରରେ ଯୋଉ ଫୁଲ ଫୁଟେ, ସପ୍ତସରୀ ଫୁଲ। ଆଉ କଣ ସାର୍?
ସାତଟା ତ ଆଗ ଫୁଲ କହୁନ।
ଏ
ରୁହ ଟିକେ।
ଆପଣଙ୍କ ପ୍ରଶ୍ନଟା ଉତ୍ତର କରନ୍ତୁ।
ନାରୀ ରୂପକ ଲତାରେ ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ଫଳ ଫଳିଛି, ସାତ ପ୍ରକାର ପକ୍ଷୀ ବସିଛନ୍ତି।
ଏଇଟା ପଶିଗଲା। କହିପାରିବେନି।
କହିପାରିବେନି ସାର୍?
ନା ନା ନା, କହିପାରିବେନି।
ସୋରିଷ ଫୁଲିଆ ଦେହ।
ଏ,
ଆଡ଼କୁ ପୁଣି ଆଉ ଟ୍ୟୁସନ କରୁଛୁ।
ହଉ, ତାହେଲେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ବୀଣାକାରଙ୍କୁ, ଆପଣଙ୍କୁ ପ୍ରଶ୍ନ। ଯାହା ହଉ, ଯଦି ବିଭିନ୍ନ ପ୍ରମ୍ପଟିଂ କରିପାରୁଛ ତାହେଲେ ନିଶ୍ଚିତ।
ମୁଁ କଣ ଏଟା ପଛରେ ସରିଲା ପରେ ମୁଁ କହିଲି ନା।
ନାଇଁ, ବିଲକୁଲ କହିବା ଉଚିତ ନୁହେଁ। ହେଁ, ତାହେଲେ ଗୋଟିଏ ପ୍ରଶ୍ନ। ବହିର ନାଁ ହେଲା ବରାହ ସଂହିତା। ସୂର୍ଯ୍ୟ ଉଦୟ ହେଲାଣି, ପ୍ରଚଣ୍ଡ କ୍ଷୀର, ଏ ପ୍ରଚଣ୍ଡ କିରଣ ପୃଥିବୀ ବକ୍ଷକୁ ପ୍ରଦାନ କରୁଛି। ସୂର୍ଯ୍ୟ 12 ମାସରେ ସହସ୍ର କହିଲେ ହଜାର କିରଣ ଛାଡ଼େ ବୋଲି ତାର ନାଁ ସହସ୍ରାଂଶୁ। ସୂର୍ଯ୍ୟ କେଉଁ ମାସରେ କେତେ କିରଣ ଛାଡ଼େ, ତମେ ଛଅଟି ମାସର କୁହ, ଆଉ ତମେ ଛଅଟି ମାସର କହିବ।
ଆଜ୍ଞା, ଆମର ପାଞ୍ଜି ଏବଂ ଓଡ଼ିଆ ମାସ ଧରିଲେ ଆମର ଏଇ ଯେଉଁ ଗଲା ପଣା ସଂକ୍ରାନ୍ତି ବା ଓଡ଼ିଆ ମାସ ନବବର୍ଷ, ତା ପଛରେ ବୈଶାଖ ମାସ, ତା ପଛରେ ଆଜ୍ଞା ଆମର ଅକ୍ଷୟ ତୃତୀୟା ହେଉଛି ଆମର ଓଡ଼ିଆ ମାସ। ଆଜ୍ଞା, ସେଇଠୁ ଧରିଲେ ଆମର ଏଇ ଯେଉଁ ବୈଶାଖ ମାସରେ ସୂର୍ଯ୍ୟଙ୍କର ସହସ୍ରାଂଶର ଆଜ୍ଞା 20 ଭାଗ ଖରା ପ୍ରଜ୍ୱଳିତ କରିଥାନ୍ତି। ଜ୍ୟେଷ୍ଠ ମାସରେ 25 ଭାଗ ଦେଇଥାନ୍ତି। ଜ୍ୟେଷ୍ଠ ଆଷାଢ଼ ମାସରେ ଆଜ୍ଞା 15 ଭାଗ ଖରା ଦେଇଥାନ୍ତି। ଜ୍ୟେଷ୍ଠ ଆଷାଢ଼, ଆଷାଢ଼ରେ ଆଜ୍ଞା 10 ଭାଗ ଦେଇଥାନ୍ତି। ଶ୍ରାବଣରେ 8 ଭାଗ ଦେଇଥାନ୍ତି। ଭାଦ୍ରବରେ ଆଜ୍ଞା ଯେଉଁଟାକି ଆମର ପାଣି ଖରା ବୋଲି କୁହାଯାଏ, ସେଇଟା ଆଜ୍ଞା 10 ଭାଗରେ ଦେଇଥାନ୍ତି। ଏହିପରି ଆଜ୍ଞା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ଆଶ୍ୱିନରେ ଯେତେବେଳେ ଭଗବାନ ସୂର୍ଯ୍ୟଦେବ ସେଇ 700 କିରଣ ଦେଇଥାନ୍ତି।
ଆଚ୍ଛା, ଆପଣ ଯଦି ଜାଣିନି କୁହନ୍ତୁ ଆଶ୍ୱିନ।
ମନେ ନାହିଁ, ତଥାପି ଅନୁକରଣ କରି କହୁଛି। କାର୍ତ୍ତିକ, ଏଟା ହଉଛି ହିମ ମାସ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼େ ଶିଶିର, ସେତେବେଳେ ସୂର୍ଯ୍ୟଙ୍କର କିରଣ ବହୁତ ନର୍ମ ଥାଏ, କାହିଁକି ସେ ଦକ୍ଷିଣାୟନ ହେଇଥାନ୍ତି। ତେଣୁ କାର୍ତ୍ତିକ ମାସରେ 75, 25 ହିମେ କାର୍ତ୍ତିକ ମାର୍ଗଶିର 60, ହିମେ କାର୍ତ୍ତିକ ମାର୍ଗଶିର ପୌଷ, ପୌଷରେ ଆଜ୍ଞା 80 ଭାଗ, 100 ଭାଗ ଆଜ୍ଞା, 100 ଭାଗ, ପୌଷର 100 ଭାଗ। ମାଘରେ ଆଜ୍ଞା 300, ଫାଲ୍ଗୁନରେ 500, ଚୈତ୍ରରେ 600।
ହଉ।
ହିସାବ କରନ୍ତୁ, ମୁଁ 1000 ଟଙ୍କା, ମୋ 500 ଟଙ୍କା। ସହସ୍ର କହିଲେ 1000, ବାବୁ କହିଲେ 500, ଅଧା ମାସ ଆଜ୍ଞା। ବାବୁ କହିଲେ 6 ମାସର ମାନେ ଅଧା କହିଲେ 500। ମୁଁ ହିସାବ କରିକି କହିଛି 500। ଆମର ହିମେ କାର୍ତ୍ତିକ କମ କମ ରହିବ, ଶେଷରେ ବଢି ବଢି ଯିବ କୋଉଠିକି? ଚୈତ୍ର। ସେ ବୈଶାଖଠୁ ଆରମ୍ଭ କରିବିନି ନା।
ହଉ, ଧନ୍ୟବାଦ।
ମୋ ହିସାବରେ ଦେଇକି ଆଜ୍ଞା 500।
ଧନ୍ୟବାଦ।
ଆଉ ଥର ନହେଲେ ଡାକିବି, ଲେଖନ୍ତୁ।
ରେକର୍ଡିଂ ହେଇ ଯାହା ଆଉ କହିବା ଦରକାର ନାହିଁ, ଯାହା କହିଛୁ ସବୁ ରେକର୍ଡିଂ ହେଇଛି।
ଆଜ୍ଞା।
ହଉ, ଯାହା ହଉ, ଧନ୍ୟବାଦ। ଆଜି ଏ ଅନୁଷ୍ଠାନରେ ଆପଣମାନେ ସୁଦୂର ଦୂରାନ୍ତରୁ ଛୁଟି ଆସି ଏ ଅନୁଷ୍ଠାନକୁ ବଞ୍ଚେଇଥିବା ହେତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆପଣ ଆଜି ନାଚ କେମିତି ହେଇଛି, ଦର୍ଶକ କେତେ ଭଲ ପାଇଲେ କିମ୍ବା ଦର୍ଶକ କେତେ ହଇରାଣ କଲେ, ଏ ଗାଁ ବାଲା କେତେ ହଇରାଣ କରି।